ସମ୍ବଲପୁର ସଂସଦୀୟ କ୍ଷେତ୍ର 7 ନିର୍ବାଚନ ମଣ୍ଡଳୀ ମଧ୍ୟରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା ନେଇ ଗଠିତ ହୋଇଥିବା ବେଳେ ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶ ଦାସଙ୍କ ନାମ ସାଂସଦ ପାଇଁ ଆଜି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ବୁର୍ଲା ବିଜେଡି କର୍ମୀମାନଙ୍କ ତରଫରୁ ପେଟ୍ରୋଲ ପମ୍ପ ଛକଠାରେ ବିଜେଡି ବରିଷ୍ଠ ନେତା ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ବହୁତ ସମର୍ଥକମାନେ ବାଣ ଫୁଟାଇ ମିଠା ବଣ୍ଟନ କରି ଘୋଷଣାକୁ ସ୍ୱାଗତ କରିବା ସହ ବିଜେଡିର ସୁନିଶ୍ଚିତ ବିଜୟ ପାଇଁ ପ୍ରତିଜ୍ଞା କରିଥିଲେ। ଏଥିରେ ବିଜୁ ଜନତା ଦଳ ଉପସ୍ଥିତ ଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ନାୟକ, ଲାଲମୋହନ ମହାନ୍ତି, କ୍ରିଷ୍ଣା ରେଡ୍ଡି, ଦେବେନ୍ଦ୍ର ପ୍ରଧାନ, ଲକ୍ଷ୍ମୀ ମହାନ୍ତି, କିଶୋର ଦେବତା, ରାଜୁ ଭୋଇ, ଶାନ୍ତନୁ ଭୋଇ, ବୁଲୁ ପାଣିଗ୍ରାହୀ, କାଳିଆ ମହାନ୍ତି, ଗୌତମ ବେହେରା, ଶ୍ୟାମ ନାୟକ, ପିଣ୍ଟୁ ରାଓ, ସୁବୋଧ ଦାସ, ମନୋଜ ଲୁହା, ଫିରୁ ରାଉତ, ବିନୋଦ ମେହେର, ସୁରଜ ବାଦି, ସୁନୀଲ ବେହେରା, ଭରତ ମେହେର, ଲୋଚନ ପ୍ରଧାନ, ରାକେଶ ବାଡେରା, ରାକେଶ ବିଶ୍ୱାଳ ଇତ୍ୟାଦି ବହୁ ବିଜେଡି କର୍ମୀ, ବୁଦ୍ଧିଜୀବୀ, ବ୍ୟବସାୟୀ, ଛାତ୍ର ଏବଂ ସାଧାରଣ ଜନତା ଉପସ୍ଥିତ ଥିଲେ। Bureau report, Mahanadi TV.